କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ା ଗ୍ରାମରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଲନ୍ଦାପଡ଼ାର ବିନୋଦ ସାହୁ ଓ ତାଙ୍କ ପରିବାର ରାତିରେ ଶୋଇଥିବା ସମୟରେ ଆଜି ସକାଳୁ ବିନୋଦଙ୍କ ସ୍ତ୍ରୀ ସୌଦାମିନୀ ସାହୁ ଘର ବାହାରେ ଝାଡ଼ୁ ମାରୁଥିବା ସମୟରେ ଘରକୁ ଲାଗି ରହିଥିବା ମହୁଲ ଗଛଟି ବିନୋଦ ଓ ତାଙ୍କ ଦୁଇ ସନ୍ତାନଙ୍କ ଉପରେ ପଡ଼ିଯାଇଥିଲା। ଗଛ ପଡ଼ିଯିବା ଦେଖି ବିନୋଦଙ୍କ ସ୍ତ୍ରୀ ଚିତ୍କାର କରିବାରୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ବାଲନ୍ଦାପଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ବିନୋଦ ସାହୁଙ୍କ ମୃତ ଘୋଷଣା କରିଥିବା ବେଳେ ଦୁଇ ସନ୍ତାନ ଚିକିତ୍ସା ହେଉଥିବା ଜଣାପଡ଼ିଛି। ରାତିରେ ଲଗାଣ ବର୍ଷା ଯୋଗୁଁ ଏହି ଗଛ ପଡ଼ିଥିବା କହିଛନ୍ତି ଗ୍ରାମବାସୀ। ପରେ ଖବର ପାଇ ଫିରିଙ୍ଗିଆ ତହସିଲଦାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। କନ୍ଧମାଳ ଫିରିଙ୍ଗିଆରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ ନୂଆ ଭୁବନ ରଘୁନାଥ ଭବନ ପରିସରରେ ଭୁବନର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାଣୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବର୍ଷା କବିତା ପାଠ ଓ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାଂସଦର ସ୍ଥାୟୀ ସଭାପତି ବାଣୀଶ୍ରୀ ରବୀନ୍ଦ୍ର କୁମାର ହୋତା ଅଧ୍ୟକ୍ଷତା କରିଥିଲେ। ଏଥିରେ ବହୁ ବିଶିଷ୍ଟ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ ଏବଂ ପ୍ରାରମ୍ଭରେ ବାଣୀ ଆରାଧନା କରାଯାଇଥିଲା। ଏହି ଅବସରରେ ଭୁବନର କୃତି ବିଜ୍ଞାନ ଶିକ୍ଷକ ରାଧାଶ୍ୟାମ ସାହୁଙ୍କର ଅକାଳ ବିୟୋଗରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ହେ ଜ୍ଞାନୀ ଜନ, ଅଛନ୍ତି ଚୋରା ମୁହାଁ, ମିଛ କହି ମାରେ ଡିଆଁ। ଚୋରି ତାଙ୍କର ବେଉସା, ମାଙ୍କଡ଼ ମାଡ଼ ତାଙ୍କ ଦେହ ଘଷା, ହେଉଥାନ୍ତି ସେ ଛନ ଛନ। ହେ ଜ୍ଞାନୀ ଜନ, ମାଇ ମୁହାଁ ଟୋକାଟା, ଲାଜରେ ନ କୁହେ କଥା। ଦେଖିଲେ କି ଦେଖିଥିଲେ କି ସତ, ନ ଦେଇପାରେ ସେ ମତ, ଲାଜରେ ହେଉଛି ମଉନ। ଏ ଜ୍ଞାନୀ ଜନ, ଘର ମୁହାଁ।
ବାଣୀ ସାହିତ୍ୟ ସଂସଦ ବର୍ଷା ସାହିତ୍ୟ ଆସର। या वीणावरदण्डमण्डितकरा या ବ୍ରହ୍ମାଦିକ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷଜଗଦପହା। ଓಂ ଓಂ ଚାରିପାର୍ବିକ ସର୍ବରୀ ସଲ୍ପନା ଶ୍ଵେତାରବିନ୍ଦାସନା ସର୍ବାଣୀ ଶରମେଶ ଶେଷ ଶ୍ରୀଶ ଦେବୀ ମିତାରଧନା ମୂର୍ଧନ୍ତ ବିଦାରିଣୀ କବି ପ୍ରଦର୍ଶିନୀ ମନସ୍ତୋଷିଣୀ ବାଣୀ ମଙ୍ଗଳକାରିଣୀ ଭବତୁ ନ ସାସି ସୁଧାବର୍ଷିଣୀ। ଓಂ ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ପାଦಂ ଦୀପಂ ଦୀପಂ। ବର୍ଷା ଆବାହନ। ଆସଗୋ ସରଗ ଜେମା ମଘବା ଦୁର୍ଲଣୀ ଅଇ ବର୍ଷାରାଣୀ, ଆସଗୋ ସରଗ ଜେମା ମଘବା ଦୁର୍ଲଣୀ ଅଇ ବର୍ଷାରାଣୀ, ତୁମ ଆଗମନୀ ବାର୍ତ୍ତା ବାଂଶ କୁଞ୍ଜୁ ଡାହୁକ ଦେଲାଣି, ଚୁତ ଡାଳୁ କୋଇଲିର ଫଟାକଣ୍ଠ ଧ୍ୱନି ଶୁଭିଲାଣି, ଚୁତ ଡାଳୁ କୋଇଲିର ଫଟାକଣ୍ଠ ଧ୍ୱନି। ସାରା ରାତି ସାରୁ ମୂଳେ ବସି, ସାରା ରାତି ସାରୁ ମୂଳେ ବସି ବେଙ୍ଗାରାଣୀ ଉନ୍ମାଦ ମୂର୍ଚ୍ଛନା କେବେଠାରୁ ଆଜି ଶୁଭିଲାଣି, କେବେଠାରୁ ଏହା ଶୁଭିଲାଣି। ନାଲିପାଟେ ସାଧବ ବୋହୂଟା, ନାଲିପାଟେ ସାଧବ ବୋହୂଟା ଲଗାଇଛି ବାରାତ ରୋଷଣୀ, ଶୀତଳ ମରୁତ ଭେଦିଯାଏ ଦେହେ ତନୁ ମନେ ଜଗାଏ ପୁଲକ। ଉପବନେ ଫୁଟିଲାଣି ରଙ୍ଗଣୀ ମନ୍ଦାର ମଲ୍ଲି କୁରୁବକ, ଉପବନେ ଫୁଟିଲାଣି ରଙ୍ଗଣୀ ମନ୍ଦାର ମଲ୍ଲି କୁରୁବକ, ପଲ୍ଲୀ ଚାଳେ ମଥାଣରୁ ଟପିଲାଣି ପୋଇ ଓ କଖାରୁ, ଚଲାବାଟ ନଦୀଘାଟ ଚପର ଚପର ଅବିରାମ ବରଷା ହେବାରୁ, ଅବିରାମ ବରଷା ହେବାରୁ। ପୁଙ୍ଗୁଳା ଦେହରେ ପଲ୍ଲୀ ଶୈଶବ ଲୁଟେ ପାଣି କାଦୁଅରେ ଖେଳେ ଥାଏ ରଥ, କୂଳବଧୂ ପ୍ରାତଃ ସ୍ନାନ ସାରି, କୂଳବଧୂ ପ୍ରାତଃ ସ୍ନାନ ସାରି ତରତର ହୋଇ ଚଉରାରେ ତୁଳସୀକୁ କରେ ଦଣ୍ଡବତ, ଚଉରାରେ ତୁଳସୀକୁ କରେ ଦଣ୍ଡବତ। ସକଳେ ଆନନ୍ଦ ମନ ସକଳେ ବିଭୋର, ଯାଇଛି ରୌଦ୍ର ଦାନବ ଝଞ୍ଜାବାତ ଅବନୀ ଶୀତଳ, ଯାଇଛି ରୌଦ୍ର ଦାନବ ଝଞ୍ଜାବାତ ଅବନୀ ଶୀତଳ। ପହିଲି ଆଷାଢ଼ ମା ବସୁନ୍ଧରା ରଜସ୍ୱଳା ଆଜି, ପହିଲି ଆଷାଢ଼ ମା ବସୁନ୍ଧରା ରଜସ୍ୱଳା ଆଜି। ରଜରେ ଘରେ ଘରେ ପିଠାପଣା, ନୂତନ ବସନ ପିନ୍ଧା, ମହୋତ୍ସବ ମହାମିଳନରେ, ମହୋତ୍ସବ ମହାମିଳନରେ। 3 ଦିନ ଦୋଳି ଖେଳ, ଦାଣ୍ଡିଆ ବାଗୁଡ଼ି, ତାସ ପଶା ନିଶା ଖେଳ, ଝିପି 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 ବରଷାରେ ଭିଜି ଭିଜି ଝିଅଙ୍କର ରଜ ଦୋଳି ଖେଳ, ଝିପି ଝିପି ବରଷାରେ ଭିଜି ଭିଜି ଝିଅଙ୍କର ରଜ ଦୋଳି ଖେଳ।
ରଜପାନ ପୋଡ଼ପିଠା କବିତା ଆସର, ରଜପାନ ପୋଡ଼ପିଠା କବିତା ଆସର, ନାହିଁ ଆଜି ନିଦାଘର ତାତି, ଖରା ଆଜି ପ୍ରଶାନ୍ତ ଶ୍ୟାମଳ। କୃଷିକର୍ମ ପାଇଁ ଏବେ ସଜ ହେବେ ସର୍ବଚାଷୀ କୂଳ, କୃଷିକର୍ମ ପାଇଁ ଏବେ ସଜ ହେବେ ସର୍ବଚାଷୀ କୂଳ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆଜି ଶ୍ରୀଗୁଣ୍ଡିଚା ଜାତ। ବଡ଼ଦାଣ୍ଡେ ତିନି ରଥ ଉଭା, ବଳଭଦ୍ର ଭଗ୍ନୀ ଜଗନ୍ନାଥ। ବିଶ୍ୱ ଭ୍ରାତୃତ୍ୱର ମହାମନ୍ତ୍ର, ବିଶ୍ୱ ଏକ ପରିବାର, ବିଶ୍ୱ ଏକ ପରିବାର। ଉଦ୍ଘୋଷେ ଭାରତ ଏକତା ମନ୍ତର, ଉଦ୍ଘୋଷେ ଭାରତ ଏକତା ମନ୍ତର, କେହି ନୁହେଁ ପର, ଆମେ କେହି ନୁହେଁ ପର, ସକଳେ ଭାଇ ଭଉଣୀ, ସନ୍ତାନଟି ଏକଇ ମାର, ଆମେ ସନ୍ତାନଟି ଏକଇ ମାର। ଜୟ ଜୟ ଭାରତ ମାର, ଜୟ ଜୟ ଭାରତ ମାର।
ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ।